କିରିୟା ପଇଲାକୁ ଚାଲିଲା।
ହେ ବାବୁ ସାହୁ ମିତ୍ରୀ।
କେଶ ଧାର ଦିଅନି।
କଉ ଜନମରେ କି ପାପ ଅର୍ଜିଲୁ, ପଡ଼ିଲା ବଚସ କତିରେ ମୋର ପ୍ରାଣର ସଖା। ଭାଇ ଛାଡ଼ି ଚାଲିଗଲୁ ଏକାରେ ମୋର ପ୍ରାଣର ସଖା। ଘର ଛାଡ଼ି ଘୋର ଅରଣ୍ୟ ମଧ୍ୟରେ ସାହା ହୋଇଥିଲୁ ଯାଇ। ଧନୁଶର ଧରି ଜଗି ରହିଥାଉଁ ରାତ୍ର ଉଜାଗର ହୋଇରେ, ମନେ ନ ଧରୁ ଆନ। ତୁ ତ ସୁମିତ୍ରା ଦେବୀ ନନ୍ଦନ ରେ, ମନେ ନ ଧରୁ ଆନ। ଘର ଛାଡ଼ି ଘୋର ଅରଣ୍ୟ ମଧ୍ୟରେ ସାହା ହୋଇଥିଲୁ ଯାଇ।
କୋଉମାନେ ଭିକ୍ଷା ଦେଇଥିଲେ ଜାଣିଛୁ କିରେ? ଦାନୀ ପଣେ କର୍ଣ୍ଣ ରାଜା ରଖିଗଲେ ଯଶ। ଦାନବୀର ହରିଶ୍ଚନ୍ଦ୍ର ଦାନୀ ଥିଲେ ଆସ। ଦାନ ଦେଇଥିଲେ ପରା ସେ ବଳି ରାଜନ। ତିନି ପାଦ ଭୂଇଁ ଦେଇ ପାତାଳେ ଗମନ। ଦେଇଥିଲେ ପାଇ ମାଲ ବୁଣି ଥିଲେ ଯାଇ। ଗୋଧନ ଜମିରେ ମାଲ, ପଡ଼ିଆ ଜମିରେ ମାଲ ଗୋଧନ ଚରାଇ। ଗୋଦୁଆରୁ ଯେବେ ମାଲ ଯୋଗୀ ଫେରିବଟି, ଗୃହସ୍ଥକୁ ବହୁ କଷ୍ଟ ହେବ ମାଲ ସେଠି।
ପାଖେ
ଆଜ୍ଞା।
ଆଉ ଟିକେ ଆଗକୁ ଚାଲ।
ଜୁହାର।
ସଦାବେଳେ ମାଇକ୍ ଟ୍ରବୁଲ।
ଜୁହାର ଜୁହାର ମୋର ହେଉ ମା ଶଙ୍କର, ସାଧୁ ନର ବାହାର ମୁନାଥ କୁମର। କପାଳେ ମୋ ତିଳକ ଚିତା, ସ୍କନ୍ଧେ ମୋର ବ୍ରହ୍ମ ପଇତା। କପାଳେ ତିଳକ ଚିତା, ସ୍କନ୍ଧେ ମୋ ବ୍ରହ୍ମ ପଇତା, ସ୍କନ୍ଧେ ମୋ ବ୍ରହ୍ମ ପଇତା। ବନି ବନି ଭିକ୍ଷା ମାଗେ ମୋ ବାର ଦୁଆର, ସାଧୁ ନର ବାହାର ମୁନାଥକୁ।
ଏ ତମେ ତ ଭିକ ମାଗି ଆଇଲ, ଭିକ ମାଗିକିରି ଘରକୁ ଯିବା କଥା, ପୁଣି ଅଛ କଣ ପାଇଁ?
ଆଜ୍ଞା। ଆଜ୍ଞା। ଆଜ୍ଞା।
କାରଣ କଣ?
ଆଜ୍ଞା, ନୂଆ କିନା ବାହା ହେଇଥିଲି।
ଆଚ୍ଛା,
ମାଇକିନାକୁ କଣ୍ଟ ଦେଇ ନାଇଲି 6 ଦିନ କହିନା ଆଜ୍ଞା, ବାହାରେ 6 ମାସ ରହିଗଲି। ଯେତେବେଳେ ଘରକୁ ପ୍ରତ୍ୟାବର୍ତ୍ତନ କରେ, ଗୃହରେ ମୋ ଗୃହିଣୀ ନାହିଁ।
ତମ କଥାବାର୍ତ୍ତା ଠିକ ନାହିଁ। ଆଉ ଏ ତମେ ବାହାଘର ହେଇକି କେମିତି 6 ଦିନ କହିକି ଆଡେ 6 ମାସ ପଳେଇଲ?
କଣ କରିବା ଆଜ୍ଞା, ମୋ ଜାତି ତ ସିନ୍ଧି ଆଉ ବରଡ଼ା।
ଢିଲା ଢିଲା ବୋଲିକିରି ଖାଇବା ଆଉ
କଣ କରିବା ଆଜ୍ଞା, ପୁଲା ଖିଆ ଲୋକ ତ
ତମେ ଢିଲାକୁ ସେ ଢିଲା।
ସବୁ ଆଜ୍ଞା ଢିଲା, ଏଠେ କେହି ବି ମେଲା ନାହିଁ।
ଏ ତମର ଜଣେ କି ଦି ଜଣ?
ଦି ଜଣ ଆଜ୍ଞା।
ଗୋଟେ ନାଇଁ, ବଳ ଅଛି ହାତ କରିବା ନାହିଁ, କିନ୍ତୁ ତମେ ପାରୁନ, ସେଟା ମତେ ଆଶ୍ଚର୍ଯ୍ୟ ଲାଗୁଛି।
କିଏ ତ ପାରୁଛି ଯେ ସାରେ, ଟିକେ ପୁଣି ଦେଖିକି ନା ଆଉ।
ହଁ, ଏ ତମ ଯୋଉ ଯୋଗିଆଣି ଦି ଜଣଙ୍କୁ ମୁଁ ଦେଖିଛି।
କୋଉଠି ସାର୍ ଅଛନ୍ତି ଟିକେ କହିଦେଲେ।
ଏଇ ଯୋଉ ଗୋଟେ ପିଲାଟି ଅନୁଗୁଳ ଆଡୁ ଆଇଛି ସବୁ ବୁଲି, ତା ସାଙ୍ଗେ ତ ଖାଲି ମୋଟର ସାଇକେଲରେ ଫୁରୁ ଫୁରୁ ବୁଲୁଛି ପୁଣି।
ଆଜ୍ଞା।
ଆଉ
ଶଳା ମାଇକିନା ଜାତି ତ ହିନ୍ଦୀ ଆଉ ଆଜ୍ଞା, ମୁଁ ହେଲେ କଣ କରିବି?
ଦେଖିବା, ଡାକିଲ ଏ ଯେ ତା ସାଙ୍ଗେ ବସିକି ଯେ ଖାଲି ତା ସାଙ୍ଗେ ଟାଇମ ପାସ୍ କରୁଛି।
ଆଜ୍ଞା। ଆଜ୍ଞା।
ତମେ ଦେଖି କଣ୍ଠସ୍ୱର ଦେଖି ଡାକିଲେ ସେ ଆଇବେ କଣ?
ଡାକିବି ସାରେ।
ଡାକ।
କିଲୋ ଆସ ମୋର ଯୋଗୀ ଆଣିଲ, କିଲୋ ଆସ ମୋର ଯୋଗୀ ଆଣି।
କି ଆଣି ନାଥ ଆଣି କଳା ହେଲାଣି ଯେ ଯଦି ଚଟକିରି ପଳେଇ ଆସ।
ଇଲୋ ଶୀତୁଆ ପାଗ ହେଲାଣି ଲୋ, ପାହାନ୍ତା ଶୀତ ହେଲାଣି, ପାହାନ୍ତିଆ ଖାଲି ଝାଡ଼ି ଗଲାଣି ମୋ ଯୋଗିଆଣି, ମୋ ଯୋଗିଆଣି। ଆଶା ଉଷୁମ କରିବୁ ପୁଣି ମୋ ଯୋଗିଆଣି।
ଅନା ମୁଁ ଆଟି ଅନେଇଲୁ ଏ ଆଡ ଅନା ମ ଇଏ ବୋପା ମା ମତେ କେମିତି ତ ଟେକି ଦେଇ ଦେଲା। ଏ ମୁଁ ତ ବା ବୟସରେ ଉଠୁଣୁ ଖୁଲୁଣୁ କିଆ। ଏଇଟା
ଏଡେ ଗୋ ବା ମାନେ ତମକୁ ଜୁହାର ହଉଛି।
କେତେବେଳେ କେତେ ଜଣ ବାଜେ ବା ମାନେ
ମୋ ନାମ ବା ପଛ ଦୃଶ୍ୟ କେତେ ଜଣ କିନ୍ତୁ 10-12 ଜଣ ବା ଡାକିବିନି।
ମଲା ଯଦି ସଖୀ ପୁଣି ଯିଏ ମା ମାନେ ମା ମାନେ କହିବ ମାଡ଼ ଖାଇବା ଛଡା ଆଉ କିଛି ନାହିଁ।
ହଁ, ଆଉ କଣ କହିବି? ଆଉ ମା ଡାକିବିନି, ଆଉ କଣ ଡାକିବି?
କିଲ ତତେ ତମେ ବାହା ଦେଇଥିଲି ନାଥକୁ, ତୁ କୁଆଡେ 6 ଦିନ କହିକିରି 6 ମାସ ହେଲାଣି କୁଆଡେ ବୁଲୁଛୁ?
ମୁଇଁ ବୋଲୁଛି। ହେ ମା, ମୁଁ କଣ କରିବି? ହେ ଭଗବାନ, ମତେ କେ ରାଧା ତଡ଼କ ମାରି ଦଉନି। ଏ ମଉସା, ମନ ପଡିଗଲେ ସିନା ସମସ୍ତେ ଜାଣିବେ, ହେଲେ ମୋର ପୁରା ମନ ପଡି ଯାଇଛି। ଏ ବାବା, ମୋ ସ୍ୱାମୀ ମୁଁ କପିଳାସକୁ ଯାଇଥିଲି ବୁଲି। ମୁଁ କହିଲି, ଏଇ ମତେ ତୃଷା ଲାଗିଲାନି, ମୋ ପାଇଁ ଟିକେ ପାଣି ଆଣିଦବ। ଏଇଠି ତ ମଉସା ମୋ ସ୍ୱାମୀ ତଳକୁ ଯାଇଛନ୍ତି ଯେ ସେ 52 ପାହାଚ ଆଉ ଏପର୍ଯ୍ୟନ୍ତ ଫେରି ନାହାନ୍ତି।
ଯେ ନା ଏ ଝିଅ, ମୁଇଁ ତ ନାଥକୁ ଦେଖିଛି କହିଦେବି, ତୁଇ ଚିହ୍ନା ଚିହ୍ନି ହବ କି?
ସତ କହୁଛ?
ହଁ
ସତ କହୁଛ ଗୋ ମଉସା?
ନା ନା ର, ମଉସା ଡାକିଲେ ହବନି।
ମୋ ବା ଡାକୁଛି।
ହଁ, ବା ଡାକିଲେ ଚିହ୍ନେଇ ଦେବି। ନାଥ ଦେଖ, ମୁଇଁ ତାର ଧର୍ମ ବା ଯଦି ତାର
ଆଜ୍ଞା, ଧର୍ମ ବାଲା ମୋର ବି ଧର୍ମ ଶ୍ୱଶୁର ଆଉ
ମଲା ଯା ବାଗେଇଦେଲ ପୁଣି ଆଉ ପଚାରିଲ ପଚାର ପଚାର, ସେ କୁଆଡେ ଯାଇଥିଲା?
ପଚାରିବି? ହଁ, କୁଆଡେ ଯାଇଥିଲା?
ହଁ।
ଅଣ୍ଡରା ଦିନ ପରେ ଆଜି ଘରକୁ ଫେରି ଆଜି ଭଲ ଭାବରେ ପଚାରିବି ନା ପଚାରିଲୁ? ହାଇ ହାଇ ରେ ନାଥ, ଏଇ ତମେ କିଏ? ତମେ କିଏ?
ତମର ସିଏ।
ମୋର ସିଏ, ମୋର ସେ ମରି ଯାଇଛି।
ତୋର ଆଣ୍ଟି ଡାହିନା ତୁ ପୁଣି କାଚରା କେନ କରୁଛୁ?
ତମେ କଣ ଭୂତ? ହାଇ ରେ ନାଥ, ପଚାରୁଛି ଯୋଗିଆଣି, କହିବ ସଦା। ଏ ଯୋଗୀ ପୁଅ, ହାଇ ରେ ନାଥ, ହାଇ ରେ ନାଥ, ପଚାରୁଛି ଯୋଗିଆଣି, କହିବ ସଦା। କୋଉଠି ଘର, କିସ ନାମ ତୁମର? କରୁଅଛ କି ତମେ ମଦ ବେପାର? କୋଉଠି ଘର, କିସ ନାମ ତୁମର? କରୁଅଛ କି ତୁ ଗଞ୍ଜେଇ ବେପାର? କୋଉ ଗୁଣ ଗୁଣ ତୋର, କୋଉ ଗୁଣ ଗୁଣ ତୋର, କାହାର ସୁତ? ଏଇ ତମେ କଣ ଗୋଧି ଗୋଧି ପରି ତମେ ଜୀବକୁ ଲଗଡଉଛ? ହାୟ ରେ ନାଥ, ହାୟ ରେ ନାଥ, ପଚାରୁଛି ଯୋଗିଆଣି, କହିବ ସଦା।
ମୋ ଶ୍ୱଶୁର କହିଦେଇ ସାରିଲ ନାହିଁ।
ଆଜ୍ଞା।
ତେଣୁକରି ତାକୁ ରାଗିବନି, ସେ ତ କୁକୁର କୁକୁରି କହୁଛି, ତାକୁ ଟିକେ ବାଗେଇକିରି ମାନଟା ଭାଙ୍ଗିକିରି ଯାହା କହିବା କଥା କହିଦେବ, ନହେଲେ ଏଇଟା ତମର ଥାନାରେ ଦେଲିକା ଏଠି କଥାବାର୍ତ୍ତା ଠିକ କରିବ।
ଭଲ। ଭଲ ଆଜ୍ଞା, ଥାନାରେ ଭଲ ଖାଇବା ପିଇବାକୁ ମିଳୁଛି ଆଜିକାଲି।
ଆଉ ତ ମିଳିବ ଆଜି।
ଆଁ।
ତାକୁ ବାଗେଇ ଦିଅ ମୋ ଧର୍ମଜୀକୁ, ନହେଲେ ଅସୁବିଧା ହବ।
କିରେ ହେ, ମତେ କହୁଛି ଗଞ୍ଜେଇ ବେପାର କରୁଛୁ, ପୁଣି କହୁଛି ମଦ ବେପାର କରୁଛୁ। ଏ ଗଞ୍ଜେଇ ମଦ ମାଡ଼ ଖାଇକି ମାଇକିନା ଫୁଲି ଯାଇଛି ଆଉ ଫୁଲି ଭଳିଆ।
ଠିକ ତ ଗଞ୍ଜେଇ ବେପାରୀ ଲେଖା ଦେଖାଯାଉଛ।
ଶୁଣ ମୋ ପ୍ରିୟା,
କିଏ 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 ମା?
ଶୁଣ ମୋ ପ୍ରିୟା,
କାଁ କଣ
ତତେ କହୁଛି ଯା, ଶୁଣ ମୋ ପ୍ରିୟା, ମାନ ଛାଡ଼ି ଆସ ମୋ ପାଖରେ ରସ, ମାନ ଛାଡ଼ି ଆସ ମୋ ପାଖରେ ହସ, କୋଳରେ ଚୁମ୍ବନ ଦେବି ମୁଁ ଯା, ଆସ ମୋ ପ୍ରିୟା। ବାବୁରେ କିଳ ନାମ ମୋର ହରନାଥ କପିଳା ସେ ଘର। କାମ କଳା ସେ ସୁଶୀଳ ମୋ ଦୁଇ ଆସ ହୀରା, ଆସ ନାରୀ ହୀରା ଲୋ। କେତେ ମାନ କରୁ ମନେ।
ତମେ ତାକୁ ମଦୁଆ ଗଞ୍ଜେଇଆ କୁକୁର କହିଲ, କେଡ଼େ ବାଘ ନାଥ ନାଥେ।
ଆଜ୍ଞା।
ତମେ ଟିକେ ଏପଟିକି ଆଇଲ, ମିଳେଇ ଦେବି, ଆସ, ଦୌଡ଼ିକିରି ପଳେଇ ଆସ ଟିକେ। ଅନ ଏଇ ତଣ୍ଟିରେ ଠିଆ ହେଇ ପଡ଼ି ମାରିବ ରାଣ୍ଡ ପଛେ କହିବନି, ଆସୁ ବାଗେଇ ଦିଅ।
ଏସବୁ କିଲୋ ପର ଅଣ୍ଡାରେ ଦେଖେ କବାଟ ଖୋଲିକିନା ଦେଖ ମାରିକିନା ଆମକୁ ପଇ
ହଁ ଝିଅ, ଆଜି ରାଣ୍ଡ ହେଲେ ହେବା ପଛ ନା ସିଧା ଟଣ୍ଟିରେ ମୋଡ଼ା ଦେଲେ ପାତାଳ ଭିତରେ ପଡ଼ିବ।
ଆଉ ରାଣ୍ଡି କୁକୁର ଇଆଡ଼େ ଗୋଟେ ହଉ ତୁଇ କିରା ଭାବିଛୁ ମୋ ନା ମୋ ସ୍ୱାମୀ ଚାଲିଗଲେ ବୋଲି ତୁଇ ବୁଢା ଶରୀର କାମ ଘରେ ପଇଯିବୁ?
ଆଜି ବି ଆସିଲି ବାଗରେ ବୁଡ଼ିଯିବ।
ପୁଅ ତଣ୍ଟି କାଟି ଦେବି। ଏ ଢାକିରା କୁଟିଲି ଉଷୁନା ଧାନ, ଏଇ ମାଦୁରୁ ତ ନାହିଁ ମୋ ମନ, ପାନର ମୁହାଣ ଦେଖାବଦାନ, ଲିମ୍ବ ଗଛ କେବେ ହେବ ଚନ୍ଦନ। ଏଇଠିଆ ମାଗିକିଆ କରୁ ଫୁଟାଣି ରେ, ମାଗିକିଆ କରୁ ଫୁଟାଣି। ଲାଜ କି ଲାଗୁନି? ଦେଖାଇ ହଉଛୁ ଚାହାଣୀ ରେ, ଦେଖାଇ ହଉଛୁ ଚାହାଣୀ। ଆଉ ରାଣ୍ଡ ପୁଅ କାଣ୍ଡ କଲୁ ରେ ରୁକିଆ।
ରାଣ୍ଡ ପୁଅ।
ପୁଅ ପୁରା ପୁଅ ଦେଖ।
କହୁଛୁ ତୁ
ଦେଲେ ଆଉ
ଏ ତାଙ୍କର ତ ତମର ମନ ନାହିଁ ଆଉ କଣ।
ଶଳା ମାଇକିନା କଣ ଦପ୍ତର ଦେଖ, ଶଳା ଜର୍ସି ଭଡା ଛଡା ତଣ୍ଟି ଧରି ପକଉଛନ୍ତି, କୁଆଡେ ଫିଟିଙ୍ଗି ଫାଟିଙ୍ଗି କରିଛି ବୋଧେ। ଆଉ ଆଇ ଶାଳୀକର ଚିନା ମାଳି କିଛି ଆଣିବି ବଜେଇଲୁ ଟିକେ। କିଲୋ ସଜେଇ ରଖଲ ପାନ ପତର, ମାରିଦେବି ଚୁନ ଥରକୁ ଥର। କିଲୋ ଦୁଇ ହାତ ଧରି ମଝି, କିଲୋ ଦୁଇ ହାତ ଧରି ମଝି ଶିରାକୁ ବଦଳି ଦେବି ରେ ଶାଳୀ ମୁଣ୍ଡକୁ।
ପାରିବୁ
ତାପରେ ରଖିବି ଗିଲା ଖଇର,
ତୋର ଆଇଛି।
ଧଇସାଇ ହେଇଯିବ।
ପକେଇବି ଘିଅ ଥରକୁ ଥର। କିଲୋ ସଭା ଶେଷେ ଦେବି ମିଠା ଲୋ, ସଭା ଶେଷେ ଦେବି ମିଠା।
ଆ
କଚ କଚ କରି କାମୁଡୁଥିବି ଲୋ, ନାଗୁଥିବ।
କହିଲା
ଏ ରଖ, ତୋର ସରିଗଲା କି? ଆଁ ଆଉ ମୁଇଁ ଗଲା ବେଳକୁ ଆଗରେ କିଆ ଗଲୁ ହଉଛି ଏତେ?
ଆରେ ତ ତୋର କି ହଉ ଯାଉ।
ହଁ, କିଲୋ ସଜାଡ଼ି ବଜାରି ଶାଳୀର,
ତୁଇ ଆଉ କେ ଭାବିଲୁ କି?
ଯାହା ହେଲା ବ୍ରାହ୍ମଣ ଆଉ।
କିଲୋ ପୁଅ ନେଇ ଶାଳୀ କରୁଛ କରି, ଆଲୋ ଛିଣ୍ଡାଳି, ଆଲୋ ଛିଣ୍ଡାଳି, ତୋର ଉଚ୍ଚା ଜାଗା ଦେବି ଦଳି, ଆଲୋ ଛିଣ୍ଡାଳି।
ରୁହ, ଏ କର୍ଣ୍ଣପୁର ନାଥେ ଆସ, ଦେଖିବ ତମ ଘରେ ପୁଅ ସେ କଣ କଲା ନା। ଦେଖି ଜଲ୍ଦି ଆସ, ନହେଲେ ତମେ ସେ କଣ ହେବେ ଠିକଣା ନାହିଁ। ଜଲ୍ଦି ଆସ।